ଓଡ଼ିଶା, ସତ୍ୟତାର ପରିଚୟ।
ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶକ୍ରମେ ମମିତା ମେହେରଙ୍କ ବର୍ବର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରିମଣ୍ଡଳରୁ ବରଖାସ୍ତ ଓ ଗିରଫ ଦାବିରେ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାହା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ ପାଇଁ ଜିଲ୍ଲାବାସୀଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଯେତେଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଇ ନାହିଁ ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯିବ ଓ ଆନ୍ଦୋଳନକୁ ତୀବ୍ରତର କରାଯିବ।
ଶାନ୍ତନୁ ପାଲ, ସଭାପତି, ଟାଉନ କଂଗ୍ରେସ ବାରିପଦା। ଦେଖନ୍ତୁ, ଆମେ ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆମେ 10 ଦିନ ସରକାରଙ୍କୁ ସମୟ ଦିଆଯାଇଥିଲା କି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ଦିଅନ୍ତି, ତାହେଲେ ଆମେ 12 ତାରିଖ ଦିନ ଓଡ଼ିଶା ବନ୍ଦ କରିବା। ତ ସେ ଦାବିକୁ ଆମେ କାୟମ ରଖି ଓଡ଼ିଶା ବନ୍ଦର ଡାକରା ଦେଇଥିଲୁ। କିନ୍ତୁ ଗତକାଲି ଜଣେ କୌଣସି ବ୍ୟବସାୟୀ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ, ଯେଉଁଥିରେ କି ସେ ବ୍ୟବସାୟୀମାନଙ୍କର ଦୁଃଖ ଜଣାଇଥିଲେ ଯେ ବହୁତ ବନ୍ଦ ହେଉଛି, ତେଣୁ ବନ୍ଦ ନ କରାଯାଉ। ତାକୁ ହାଇକୋର୍ଟ କହିଥିଲେ ଯେ ଜୋର ଜବରଦସ୍ତ ବନ୍ଦ କରାଯାଇ ପାରିବ ନାହିଁ। ମମିତା ମେହେର ଯେଉଁ ଗୋଟେ ବଡ଼ ହତ୍ୟାକାଣ୍ଡ ଘଟିଛି, ମାସ ମାସେ ହେଲାଣି ତା ଉପରେ ତର୍ଜମା ଚାଲିଛି। କିନ୍ତୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମନ୍ତ୍ରୀ ସମ୍ପୃକ୍ତ ଥାଇ ଜାଣି ମଧ୍ୟ ତାଙ୍କୁ ଷ୍ଟେଜ୍ ଉପରେ ନେଇ ସାଙ୍ଗରେ ବସାଉଛନ୍ତି, ତାଙ୍କୁ ସାଙ୍ଗରେ ଘୁରାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଇସ୍ତଫା ଦେବା ଉପରେ କିଛି ମନ୍ତବ୍ୟ ଦେଉନାହାନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇସ୍ତଫା ମଧ୍ୟ ଦାବି କରୁଛୁ ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର କରିବୁ ଏବଂ କେମିତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଇସ୍ତଫା ଦେବା ପାଇଁ ଦାବି ଜଣାଇ ପାରିବୁ, ସେ ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ।
ଆଜି ଏହି ଆନ୍ଦୋଳନରେ ଜିଲ୍ଲା ସଭାପତି ହେମନ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଜନ ଦାସ, ଭୁବନ ବିହାରୀ ସାହୁ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ, ଟାଉନ କଂଗ୍ରେସ ସଭାପତି ଶ୍ରୀ ଶାନ୍ତନୁ କୁମାର ପାଲ, ହଳଧର ପରିଡ଼ା, ଅଜିତ ଜେନା, ସମ୍ପାଦକ ତାରାକାନ୍ତ ବେହେରା, ଛାତ୍ର ସଭାପତି ମତି ଦାସ, ପୂର୍ବତନ ଉପନଗରପାଳ ପ୍ରଦୀପ ମିଶ୍ର, ଉପସଭାପତି ଅରବିନ୍ଦ ଦାସ, ସାଧାରଣ ସମ୍ପାଦକ ସୁଦୀପ ମନ୍ତ୍ରୀ, ମହିଳା ନେତ୍ରୀ ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ଶୁଭସ୍ମିତା ବେହେରା, ଚାଷୀ ନେତା ବୁଧୁରାମ ସିଂ, ମନୋଜ ଦାସ, ସ୍ୱାଗନ ଦାସ, ନିର୍ମଳ ପ୍ରଧାନ, ହରିଶଙ୍କର ଦାସ, ଭବାନୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସୁସ୍ମିତା ଘୋଷାଲ, ସଭାପତି, ମୟୂରଭଞ୍ଜ ମହିଳା କଂଗ୍ରେସ। ନବୀନ ପଟ୍ଟନାୟକ ଯେ ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, ନବୀନ ପଟ୍ଟନାୟକ ସରକାର ଗୋଟେ ବଳାତ୍କାରୀ ସରକାରରେ ପରିଣତ ହୋଇଗଲେଣି, ଯିଏକି ମାନେ ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ପ୍ରତ୍ୟେକଟି ମୁହୂର୍ତ୍ତରେ ମହିଳା, ତାଙ୍କ ଶାସନରେ କୌଣସି ମହିଳା ସୁରକ୍ଷାରେ ନାହାନ୍ତି। ବହୁ ଚର୍ଚ୍ଚିତ ମମିତା ମେହେର, ଯେଇ ଦିବ୍ୟଶଙ୍କର ଯେ ତାଙ୍କର ଅଛନ୍ତି ଇନଭଲଭମେଣ୍ଟ, ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଗୋଟେ ମଞ୍ଚରେ ବସିକି ମଧ୍ୟ ମିଟିଂ କରୁଛନ୍ତି। ତେଣୁ ତାହାରି ପ୍ରତିବାଦ ଦାବିରେ ଆଜି ବନ୍ଦ କରାହେଇଛି। ଯଦି ବି ହାଇକୋର୍ଟ ବନ୍ଦକୁ ଆମର ସପୋର୍ଟ କରୁନି, କିନ୍ତୁ ଆଗ ଦିନରେ ମମିତା ମେହେର ପାଇଁ ଆମର ହରତାଳ ବିକ୍ଷୋଭ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ ହେଇନାହାନ୍ତି ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରା ନଯାଇଛି।
ମୟୂରଭଞ୍ଜରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।